ପ୍ରଣାମ। ନାଇଁ ମାନେ ଜେଜେମା, ଆପଣ ତ ଜାଣିଛନ୍ତି ଏମିତି କାମ ମୁଁ କେବେ ବି କରେନି। ନା, ନାଇଁ ମାନେ ଜେଜେମା, ସେ କଥା କ'ଣ କି ତାରିଣୀ କଥା ମୋର ବହୁତ ମନେ ପଡ଼ିଲା ତ ସେଇଥିପାଇଁ ମୁଁ ଦେଖିବାକୁ ଚାଲି ଆସିଲି, ନହେଲେ।
ତାରା କୁଆଡ଼େ ଗଲା?
ଜେଜେମା, ତାରା।
ଜେଜେମା, ମୁଁ ଏଇଠି।
କୁଆଡ଼େ ଯାଇଥିଲ ତମେ ଦି ଜଣ? ତତେ ପଚାରୁଛେ ପରା, କୁଆଡ଼େ ଯାଇଥିଲ ତମେ ଦି ଜଣ?
ଜେଜେମା, ସତ କଥା କହିବାକୁ ଗଲେ ସେମାନଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ହେଉଛି ମୋର। ନାଇଁ ନା, ମାନେ ଜେଜେମା, ଆପଣ ତ ବହୁତ ଭଲ ଭାବେ ଜାଣିଛନ୍ତି ଏମିତି କାମ ମୁଁ କେବେ କରେନି। କେବେ କରେ କି? ଆପଣ ଜାଣିଛନ୍ତି ମୁଁ କେବେ କରେନି। ତାରିଣୀକୁ ମୁଁ ବହୁତ ମିସ୍ କରୁଥିଲି, ସେଇଥିପାଇଁ ମୁଁ ଚାଲି ଆସିଲି। ଆଉ ତ ତାଙ୍କ ସାଙ୍ଗରେ ମୋର ଦେଖା ହେଇଗଲା, ଆଉ କ'ଣ ଟେନସନ୍? ଆଉ କିଛି ଟେନସନ୍ ନାହିଁ। ଜେଜେମା, ମୁଁ ତାହେଲେ ଏବେ ଆସୁଛି। ପ୍ରଣାମ। ବାଏ ଜେଜେମା, ବାଏ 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 ତାରିଣୀ। ଯିବା।
ମାମା, ଏ ଦି ଜଣ କ'ଣ ତୁଷାର ଭାଇ ଆଉ ତରୁଣ ଭାଇ ଭଳିଆ ଦେଖାଯାଉଛନ୍ତି?
ଆରେ ମୂର୍ଖ, ତ ଆଖି କ'ଣ ଦେଖାଯାଉନି? ସେ ଦି ଜଣ ଦେଖାଯାଉଛନ୍ତି କ'ଣ? ସେ ତ ଦି ଜଣ ନିଜେ।
ତା ମାନେ ଏ ଦି ଜଣ କ'ଣ ଅନ୍ଧାର କଣା ଦୋଷ ଅଛି?
ଆରେ ଦାଦା, ଖୁଡ଼ି, ପ୍ରଣାମ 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 ପ୍ରଣାମ। ମୁଁ ଦାଦା, ମୁଁ ସେମିତି ଜମା ପିଲା ନୁହଁ। ତାରିଣୀ କଥା ମୋର ଟିକେ ମନେ ପଡ଼ିଲା ତ ସେଇଥିପାଇଁ ଚାଲି ଆସିଲି, ଆଉ କିଛି କାମ ନାହିଁ।
ଭାଇ, ଜେଜେମା ରାଗିଗଲାଣି।
ଆରେ ରହ ମ, ଜେଜେମା ରାଗିଲେଣି କ'ଣ? ମୁଁ ଯାଉଛି ରହ।
ଭାଇ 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 ଭାଇ, ସାଡ଼େ କୁଆଡ଼େ, ସାଡ଼େ କୁଆଡ଼େ?
I am okay, no problem. ହେଲା, କ'ଣ କହୁଛୁ? ଏପଟେ କୋଉ ପଟେ? ଏପଟେ। ଏପଟେ ମୁଁ ଯାଉଛି ରହ, ମୁଁ ଯାଉଛି ରହ। ଜେଜେମା, ମୁଁ ଆସୁଛି, ପ୍ରଣାମ, ବାଏ ବାଏ ବାଏ। ଦାଦା ପ୍ରଣାମ, ଖୁଡ଼ି ପ୍ରଣାମ, ରହିଲି। ଭଲ ଅଛୁ? ହଁ, ତା ଚାଲ ଯିବା।
ରୁହ, ରାସ୍ତା ସେପଟେ ନୁହେଁ, ଏପଟେ। ପୀର, ସେ ଦି ଜଣ ନେଇଯା।
ହେଇଗଲା ନା? ଆରେ, ମୋ ବାହାଘର ବେଳେ ଠିକ ଏଇଆ ହେଇଥିଲା। ମୋ ବାହାଘର ପୂର୍ବ ଦିନ ତୋ ଜେଜେ ବାପା ନା ଲୁଚି ଲୁଚି ଆସିଲେ ମତେ ଦେଖା କରିବାକୁ, ଠିକ ଏମିତି। ଆଉ ତାଙ୍କର ଗୋଟେ ହାତ ଭାଙ୍ଗି ଯାଇଥିଲା, ପୁରା ଗୋଟେ ମାସ ଘରେ ଫସିଗଲେ। ଫନି।
ସତରେ ଜେଜେମା? ଜେଜେମା, ତମେ ସତରେ ମୋ ଉପରେ ରାଗିନ?
ଆରେ, ମୁଁ ଯଦି ତୋ ଉପରେ ଆଉ ତୁଷାର ଉପରେ ରାଗିଥାନ୍ତି ନା, ତାହେଲେ ପ୍ରହାର ବସେଇଥାନ୍ତି।
Love you.
Good morning, my sweet bro.
Good morning.
ଆରେ ଭାଇ, ତୁ ଚାଲ ନା, ତତେ ସମସ୍ତେ ୱେଟ୍ କରୁଛନ୍ତି ଡାଇନିଂରେ ବ୍ରେକଫାଷ୍ଟ ପାଇଁ, ଜଲ୍ଦି ଚାଲ।
ଆରେ ୟାର ତରୁଣ ୟାର, କାଲି ରାତିରେ ଗୋଟେ ମିଷ୍ଟେକ୍ ହେଇଗଲା।
ଆକ୍ଚୁଆଲି କଥା କ'ଣ କି ଭାଇ, କାଲି ତତେ ମେଡ଼ିସିନ ଦରକାର ଥିଲା, I mean କାଢ଼ା। ପିଇସି ମା ସେତେବେଳେ ଶୋଇଥିଲେ, ମୁଁ ନା ତତେ ଟିକେ ବ୍ରାଣ୍ଡି ଦେଇ ଦେଇଥିଲି।
ବ୍ରାଣ୍ଡି?
ହଁ।
ଓ ଶିଟ୍, ତରୁଣ, ତୁ ମତେ କାଲି ବ୍ରାଣ୍ଡି ପିଏଇଲୁ?
ହଁ।
ତରୁଣ, ତତେ ମୁଁ ଛାଡ଼ିବିନି।
ଭାଇ, ଏ ଭାଇ, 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 ଭାଇ,
ତତେ ମୁଁ ଛାଡ଼ିବିନି।
ଭାଇ, ଭାଇ, ଏ ଭାଇ।
ରହ ରହ, ତତେ ଛାଡ଼ିବିନି, ରହ। କେତେ ଗପୁଛୁ, ରହ ରହ ରହ, ତୁ ଯିବୁ କୁଆଡ଼େ?
ଆରେ ଆରେ, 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 କଣ କହୁଛି? ସକାଳୁ ଏତେ ମସ୍ତି! ଆରେ, ଇଏ କଣ ହଉଛି କଣ? ଆରେ ବାବା, ସେତିକି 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 ଥାଉ, ସେତିକି ଥାଉ। କଣ ହେଇଛି?
ନାଇଁ ମାନେ ବଡ଼ମା, ଆକ୍ଚୁଆଲି କଥା କ'ଣ କି, କାଲି ରାତିରେ ଗୋଟେ ବହୁତ ବଡ଼ ମିଷ୍ଟେକ୍ ହେଇଯାଇଛି।
ମିଷ୍ଟେକ୍? କି ମିଷ୍ଟେକ୍?
ନାଇଁ ମାନେ ବଡ଼ମା,
ଭାଇ କଦଳୀ ଖାଇବା ବଦଳରେ କଦଳୀ ଚୋପା ଖାଇ ଦେଇଛି।
What?
ନାଇଁ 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 ବଡ଼ମା, ସେମିତି କିଛି ନାହିଁ ବଡ଼ମା। ଆକ୍ଚୁଆଲି କାଲି ରାତିରେ ତରୁଣ ମୋତେ ବ୍ରାଣ୍ଡି ପିଇ ଦେଇଥିଲା ଆଉ ମୋତେ ନିଶା ହେଇଯାଇଥିଲା। ମୁଁ ତାରିଣୀ ରୁମ୍ ଯାଏଁ ଚାଲି ଯାଇଥିଲି ଆଉ ସେଠି ମୋତେ ଜେଜେମା ବି ଦେଖି ଦେଇଥିଲେ।
ତୁ ଏ କଣ କଲୁ ତୁଷାର? ତୋ ଶ୍ୱଶୁର ଘର ଲୋକ କଣ ଭାବିବେ? ମାଇ ଗଡ୍, ମୁଁ ତତେ ଏଇ ସଂସ୍କାର ଶିଖାଇଥିଲି? ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଦେଲୁ।
ଆକ୍ଚୁଆଲି ପିଇସିମା,
ଚୁପ୍ ଚୁପ୍ କର। ସବୁ ଜିନିଷର ଗୋଟେ ସୀମା ଥାଏ। ହେଲେ
I am sorry ବଡ଼ମା, I am so sorry. ଆଉ ଦିନେ ବି ଏମିତି ଭୁଲ ହେବନି। ଆଜି ପ୍ଲିଜ୍ ମୋତେ କ୍ଷମା କରିଦିଅ ବଡ଼ମା।
ମତେ ଗୋଟେ କଥା କହିଲୁ, ତୁଷାର କାଲି ଏଠିକି ଆସିଥିଲେ ବୋଲି ଆଉ କେହି ଜାଣି ଯାଇ ନଥିବେ ତ?
ନାଇଁ ଦିଦି, ଯଦି କିଏ ଜାଣିଥାନ୍ତେ ନା, ଏତେବେଳୁ ପୁରା ହଙ୍ଗାମା ହେଇସାରନ୍ତାଣି।
ଆଚ୍ଛା ତାରା, ମତେ ଗୋଟେ ପିନ୍ ଦେଲୁ। ଠିକ୍ ଅଛି, ମୁଁ ତ ଡ୍ରରୁ ନେଇଯାଉଛି। ହଁ।
ହେ ଭଗବାନ, ଡ୍ରରେ ତ ମେଡିସିନ ଅଛି।
ମେଡ଼ିସିନ ସବୁ କାହାର ପୁଣି ତୋ ଡ୍ରରେ?
ମୁଁ ତ ଜାଣିନି କାହାର ହେଇଥିବ।
ତାରା,
ସେଠି କିଏ ରଖିଲା ମୁଁ କେମିତି କହିବି? ମୁଁ କିଛି ଜାଣିନି। ଏ ଘରେ ଯିଏ ଆଗରୁ ରହୁଥିବ ସିଏ ରଖିଦେଇ ଚାଲି ଯାଇଥିବ। ମୁଁ କ'ଣ ଜାଣିଛି ନା କ'ଣ? ମୁଁ ଯାଉଛି, ମୋର କାମ ଅଛି।
ତାରା, ତୋର ଖାଲି ଜ୍ୱର ହେଇଥିଲା ନା?
ଜ୍ୱର କାଇଁ ନାଇଁ ତ, କାଇଁ କୋଉଠି ଜ୍ୱର? ହାତ ମାରିଲୁ କାଇଁ? ମୋ ଜ୍ୱର କେବେଠୁ ଭଲ ହେଇଗଲାଣି। ମତେ କାଇଁ ଜ୍ୱର ହବ ମ? ଦିଦି, ମୋର ଲେଟ୍ ହେଉଛି, ମୁଁ ଯାଉଛି ହେଲା।
କିଛି କଥା ତ ନିଶ୍ଚୟ ଅଛି ଯୋଉଟାକି ତାରା ମୋତେ ଲୁଚଉଛି।
ଆରେ ତମେ ଦି ଜଣ ସେଇଠି କାହିଁ ଛିଡ଼ା ହେଇଛ? ଆସ।
ଦାଦା, ଖୁଡ଼ି, ପ୍ରଣାମ। ଜେଜେମା, ସରି, ଆକ୍ଚୁଆଲି କାଲି ରାତିରେ।
ମୁଁ ସେମିତି ପିଲା ନୁହଁ ଜେଜେମା। କାଲି ରାତିରେ କ'ଣ କି ତାରିଣୀ କଥା ଟିକେ ମନେ ପଡ଼ିଲା ତ, ହଁ, ସେଥିପାଇଁ ଝରକା ଡେଇଁ ଚାଲି ଆସିଲି।
କିଛି ଅସୁବିଧା ନାହିଁ ବାବା। ଆରେ ଏଇ ବୟସରେ ତ ପିଲାମାନେ ଚଗଲାମି କରନ୍ତି। ଏବେ ଚଗଲାମି କରିବନି ତ ଆଉ କେବେ କରିବ? ହଁ,
ତମେ ଜାଣିଛ ତୁଷାର, ଏଇ ବୟସରେ ନା ବୀର ଜେଜେବାପା ଜେଜେମାଙ୍କୁ ଦେଖା କରିବା ପାଇଁ ଝରକା ଡେଇଁକି ଆସୁଥିଲେ, ତାଙ୍କ ହାତ ବି ଭାଙ୍ଗିଗଲା। ତମେ ବହୁତ ଲକି ଯେ ତମର କିଛି ବି ହେଇନି।
କାଳେ ଆପଣମାନେ କାଲି ଘଟଣା ପାଇଁ ଖରାପ ଭାବିଥିବେ, ସେଥିପାଇଁ ସରି କହିବା ପାଇଁ ଆସିଥିଲୁ।
ସେମିତି ବିଲକୁଲ ବି ଭାବନି ନା ତମ ଉପରେ କେହି ଆମେ ରାଗିଛୁ ନା ମନ ଦୁଃଖ କରୁଛୁ। ସତ କହିବାକୁ ଗଲେ ତମେ ଆମ ପୁଅ ଭଳି। ପୁଅ କିଏ ନା ଜ୍ୱାଇଁ କିଏ?
ସେମିତି କେବେ ବି ଭାବିବନି ବେଟା। ସବୁବେଳେ ଆମ ଆଶୀର୍ବାଦ ତମ ଉପରେ ଅଛି ଆଉ ରହିଥିବ।
Thank you, thank you ଜେଜେମା।
ଏବେ ଆମେ ଆସୁଛୁ।
ଓ ବାବୁ, ଇଏ ଚଳିବ, ଯାଅ ସେପଟଟା କରିଦେବ, ଯାଅ। ଆଉ ଶୁଣ, ଏଇଟା ଫାଙ୍କା ଅଛି ନା, ସେପଟୁ ଆସିକି ଏଇଟା କରିଦେବ, ହେଲା? ହଁ, ଯାଅ। ବାহ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା କୋଉଠି ଲଗେଇବା?
ଆରେ ବାহ, ଘରଟା ତ ବଢ଼ିଆ ସଜା ହେଇଛି।
ହଁ, ଏସବୁ ଆମ କାମ ନା। ଏବେ ସବୁ କାମ ଜେଣ୍ଟସ୍ ମାନଙ୍କ ଦ୍ୱାରା କରେଇବ, ଆଉ ଯେତେବେଳେ ଫଙ୍କସନ୍ ଆରମ୍ଭ ହେଇଯିବ କହିବ କ'ଣ ନା ଜେଣ୍ଟସ୍ not allowed.
Rakesh, ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୁଁ ଗୋଟେ ଆଇଡ଼ିଆ ଭାବିଛି, କହିବି? ଶୁଣ, ଏଇ ଫଙ୍କସନ୍ର ସବୁ ପିକ୍ କ୍ଲିକ୍ କରିକି ଆମ ବେଡରୁମ୍ରେ ପୁରା ସଜେଇ ଦେବି, ଆଉ ତମକୁ ଜମାରୁ ବି ଫିଲ୍ ହେବନି ଏ ଫଙ୍କସନ୍ ତମେ ମିସ୍ କଲ ବୋଲି। ଠିକ୍ କହିଲି ନା? କେତେ ଟ୍ୟାଲେଣ୍ଟେଡ୍ ଦେଖୁଛ ତମ ସ୍ତ୍ରୀ।
ହଉ, ତମେ ଯାଅ, ତମ କାମ ସାରିବ, ମୁଁ ବୀରକୁ ନେଇକି ଆସୁଛି। ଏ ଶୁଣ, ଏଇଟା ନିଅ, ସେ ପିଲାକୁ ଦେଇ କହିବ କୋଉଠି ସେ ଲଗେଇବ, ହେଲା? ଯୋଉଠି ସୁନ୍ଦର ଲାଗିବ ସେଇଠି ଲଗେଇବ। ଯାଅ।
ତାରା, ତୁ ମୋତେ ସବୁବେଳେ କହୁଥିଲୁ ନା ମୁଁ କେଉଁ କାମକୁ ନୁହଁ ବୋଲି, ହେଲେ ଆଜି ତ ଭାଇ ଯେଉଁ କାମ କରିଛି ତୁ ଯଦି ଜାଣିବୁ ତାହେଲେ ତୋ ଭାଇ ପାଇଁ ତୁ ଗର୍ବ କରିବୁ। ଦେଖ ମୁଁ କ'ଣ ଆଣିଛି।
ଆଚ୍ଛା, ତୁ କ'ଣ ଆଣିଛୁ?
ତାରିଣୀ ପାଇଁ ବଜାରରୁ କେତେ ମେହେନ୍ଦି ଆଣିଛି। ତୁ ଜାଣିଛୁ ତାରା, ଆଜି ମୁଁ ଯେତେବେଳେ ବଜାର ଯାଇଥିଲି ଠିକ୍ ସେତିକି ବେଳେ ମୋ ଆଖି ସାମ୍ନାରେ ଗୋଟେ ମେହେନ୍ଦିବାଲା ଯାଉଥିଲା, ଆଉ ତାକୁ ଦେଖି ମୋର ମନେ ପଡ଼ିଲା, ଆରେ ଆମ ଘରେ ତ ଆଜି ମେହେନ୍ଦି, ଆଉ ମୋତେ ତ କେହି ମେହେନ୍ଦି କିଣିକି ନେବା ପାଇଁ କହିନାହାନ୍ତି। ମୁଁ ଭାବିଲି ଏ ସମସ୍ତେ ଭୁଲି ଯାଇଛନ୍ତି ବୋଧେ, ଆଉ ସେଥିପାଇଁ ମୁଁ ଦିମାଗ ଲଗେଇ କେତେ ସାରା ମେହେନ୍ଦି ନେଇ ଆସିଲି।
ତତେ କିଏ କହୁଥିଲା ମେହେନ୍ଦି ଆଣିବା ପାଇଁ? ହଁ, ଜିଜୁଙ୍କ ଘରୁ ମେହେନ୍ଦି ଆସିବା କଥା ନା ନାଇଁ?
ମେହେନ୍ଦି ଜିଜୁଙ୍କ ଘରୁ ଆସିବା କଥା?
ନାଇଁ ମ, ତୋ ଶ୍ୱଶୁର ଘରୁ ଆସିବ। ମୁଁ ମୁଣ୍ଡ ଟିଣ କରୁଛି ଖାଲିଟାରେ। ଯୋଉଟା କହିଥିଲି ସେଇଟା ନେଇକି ଆସିଲୁନି, ଯୋଉଟା ନ କହିଥିଲି ସେଇଟା ନେଇକି ପଳେଇ ଆସିଲୁ। ଏଠୁ ଯାଉଛୁ ନା ଦେଖିବୁ? ଜଲ୍ଦି ଯା।
ଏମିତି ରାଗୁଛୁ କାହିଁକି? ସେଇ କଥାଟା ଟିକେ ଧୀରେ କହିଲେ ହବନି? ମୁଁ ତ ଭାଇଟି।
ହଉ ହେଲା, ମୋ ଗେଲୁ, ମୋ ସୁନା, ମୋ ଧନ।
ଛାଡ଼ଲୁ।
ଯା ଏଠୁ ଯା। ଆଜି ତ ମେହେନ୍ଦି, ତାପରେ ସଙ୍ଗୀତ, ଆଉ ତାପରେ ହଳଦୀ, ଆଉ ତାପରେ ତ ମୋ ଦିଦିର ବାହାଘର, ଆଉ ତାପରେ ମୋ ଦିଦି ମୋତେ ସବୁଦିନ ପାଇଁ ଛାଡ଼ି ଚାଲିଯିବ। ମୁଁ ମୋ ଦିଦି ବିନା କେମିତି ବଞ୍ଚିବି? ଏ ଶରୀରରୁ ଆତ୍ମା ଅଲଗା ହେଇଗଲେ ମୁଁ କ'ଣ କେବେ ବଞ୍ଚିପାରିବି? ମୁଁ ଯଦି ଏବେ ଦିଦି ଆଗକୁ ଯିବି, ତାହେଲେ ତ ମୁଁ ମୋ ଲୁହକୁ ଅଟକେଇ ପାରିବିନି। ନାଇଁ ତାରା, ତୁ ସେମିତି କରିପାରିବୁନି। ଆଜି ତୁ ଯଦି ଏମିତି କାନ୍ଦିବୁ, ତାହେଲେ ତୋ ଦିଦି କେବେ ବି ଚୁପ୍ ହେଇକି ରହିବନି, ସେ ବି କାନ୍ଦିବ। ତୁ କ'ଣ ତୋ ଦିଦି ଆଖିରେ ଲୁହ ଦେଖି ରହିପାରିବୁ? ଦିଦି, ଦିଦି, ଜିଜୁ ଆଉ ଥରେ ଝରକା ପଟେ ଆସିବେ କି? ତୁ ସେଥିପାଇଁ ଅନେଇଛୁ?
ପାଗିଲି, ମୁଁ ତ ଜିଜୁଙ୍କୁ ନୁହଁ, ମୁଁ ତ ମୋ ତାରାକୁ ଖୋଜୁଥିଲି। ହେଲେ ମୋ ତାରା ତ ଏତେ ବିଜି ପର୍ସନ୍ ଯେ ସେ ମୋ କଥା କାହିଁ ଭାବିବ?
ସେମିତି କେବେ ହେଲାଣି ନା କେବେ ହବ? ତୁ ପୁଣି ମତେ ମନେ ପକେଇବୁ ଆଉ ମୁଁ ପୁଣି ଏଠିକି ଆସିବିନି? ଆମ ଶରୀର ସିନା ଦିଟା, ହେଲେ ଆତ୍ମା ପରା ଗୋଟେ।
ଆଉ ତୁ ପରା ଏ ତାରିଣୀ ଆଖିର ତାରା।
ଜାଣିଛି ହେଲା। ଆଉ ଦିଦି, ତୁ ଗୋଟେ କଥା ମନେ ରଖ, କେହି ଯଦି କାହାକୁ ନିଜ ହୃଦୟରୁ ବେଶୀ ଭଲ ପାଉଥିବ ଆଉ ତାକୁ ଦେଖିବା ପାଇଁ ଚାହୁଁଥିବ,
ତାହେଲେ ସେ ନିଜ ଆଖି ବନ୍ଦ କରିକି
ଛାତି ଉପରେ ହାତ ରଖିକି ତାକୁ ମନେ ପକାଇବା ପାଇଁ ଚେଷ୍ଟା କରିବ। ତାହେଲେ ଦେଖିବ ତମ ମନ କଥା ନିଶ୍ଚୟ ଯାଇ ତା ପାଖରେ ପହଞ୍ଚିଯିବ।
ମୋ ତାରା ତ କେତେ କଥା ଜାଣିଗଲାଣି।
ହଁ, ମୁଁ ତ ସବୁ ଜାଣିଛି। ହେଲେ ଜେଜେମା ନା ମୋତେ ସକାଳୁ ଏତେ ସାରା କାମ ଦେଇଛନ୍ତି ନା, କୋଉଠି ଫଳ ଆଣେ, କୋଉଠି ଶାଢ଼ୀ ଆଣେ, କୋଉଠି ଚୁଡ଼ି ଆଣେ, କୋଉଠି ଚାମଚ ଆଣେ, କୋଉଠି ଏଇଟା ଆଣେ ସେଇଟା ଆଣେ। ବାପରେ ବାପ, ଏତେ ସାରା କାମ! ଏତେ ସାରା କାମ କଲେ ତ ମୁଁ ନିଶ୍ୱାସ ବି ମାରିପାରିବିନି। କିନ୍ତୁ ତୋ ତାରା ସବୁ କାମ ସାରିକି ଚାଲି ଆସିଛି।
ହଉ ହେଲା ମୋ ମା, ଏବେ ଆସ ମୋ ସାଙ୍ଗରେ। ଆଚ୍ଛା, ତାମାନେ ମୋ ତାରା ଏତେ କାମ କରୁଛି ଯେ ତା ପାଖରେ ତା ଦିଦି ପାଇଁ ବି ସମୟ ନାହିଁ?
ହଁ, ମୁଁ ବହୁତ ବିଜି ହେଇଯାଇଛି। ତୁ ଜାଣିନୁ କି ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ମୁଁ, ଆଉ ଏବେ ଏବେ ମୋର କ୍ୟାବିନେଟ୍ ମିନିଷ୍ଟରଙ୍କ ସାଙ୍ଗେ ମିଟିଂ ସରିଲା, ଆଉ ଟିକେ ପରେ ମୋତେ ଓବାମାଙ୍କ ସାଙ୍ଗେ ଲଞ୍ଚରେ ଯିବାର ଅଛି। ଏତେ କାମ ଅଛି ଯେ ମୋ ପାଖେ କ'ଣ ମୋ ଭଉଣୀ ସାଙ୍ଗେ କଥା ହେବା ପାଇଁ ଟାଇମ୍ ଅଛି?
ତୁ ଆଉ ଏତେ ଯାନି ହେଲା।
କୁଆଡ଼େ?
ଲଞ୍ଚରେ। ଆଚ୍ଛା ବାବା, ସରି ସରି, ମୁଁ ମଜାକ କରୁଥିଲି।
ହଉ ତୁ ଛାଡ଼, ତୁ ମୋତେ କହିଲୁ ତୁ ମୋତେ କ'ଣ ପାଇଁ ଖୋଜୁଥିଲୁ?
ତାରା, ଗୋଟେ ଛୋଟିଆ ପ୍ରୋବ୍ଲେମଟେ ହେଇଯାଇଛି।
ପ୍ରୋବ୍ଲେମ୍? କି ପ୍ରୋବ୍ଲେମ୍?
ତାରିଣୀ ଆଖିର